ହେଲେ କେନ୍ତା ପଚରାମା? ଆଗୋ ତୁମେ କେତେ ଗୋଟି ମୋର ବହନୀ ଧନ, କେତେ ଗୋଟି ତମେ ତ ବହନୀ ଧନ ଗୋ, ତୁମେ ବହନୀ ଧନ। ବୁଝାଇ ବୁଝାଇ କହିଦେବ ତାହାର ନାମ। କେତେ ଗୋଟି ତମେ ତ ବହନୀ ଧନ ଗୋ, ସୁନା ବହନୀ ଧନ। ବୁଝାଇ କହିବ ଗୋ ତାଙ୍କର ନାମ। ଆଗୋ ବିପିନ ବୋଲୁଛ ମତେ କହ ବହନ, ବିପିନ ବୋଲୁଛ ମତେ କହେବ ପୁଣି ଗୋ ରାନୀ, କହେବ ପୁଣି। ହଏ ଗୋ, ହଏ ଗୋ, ହଏ ଗୋ, ମୋର ଗେହ୍ଲେଇ ରାନୀ। ଆରେ କଥା ଗୁଟେ ଆଜି ଧନ ତତେ ପଚରାମି ଗୋ, ମୁଇଁ ତତେ ପଚରାମି। ହଏ ଗୋ, ହଏ ଗୋ, ହଏ ଗୋ, ମୋର ଗେହ୍ଲେଇ ରାନୀ। ବାବୁରେ, ଭାଜି ଶାଗ କୁରକୁଟି ଚୁଟଚୁଟି ହେଇଯିବେ। କାମରେ ଯେନ୍ତା ବାବୁରେ, ଦ୍ୱାପର ଯୁଗର କଥା ପଚରଉଛନ୍, ଆମେ ବି ପଚରେଇଛୁଁ। ତମେ କେତରା, ମାନେ ତମେ କେତରା ବହନୀ ଥିଲ, ତାଙ୍କର ନାଁ ମାନେ ଟିକେ ଟିକେ ମତେ ବୁଝେଇକରି କହିଦିଅ ତା। ତମେ କେତେ ନମ୍ବର ବି କହେବ ଟିକେ। ହେଟା ଦେବ ବୋଲେ ଦିଅ ନା। ଇଥି ମନ ଅଛେ। ନାଇଁ, ହେଟା ନାଇଁ ସେ। ଆମର ଲିସାନ ବାଲା କେନ୍ ଜାଗା ଠକଉଛେ ଜାନଛ ତ? ଏଟା ଦେବ।
ଇଟା।
ହେ, କେ ତାକର ଲୋଭ ଅଛି।
ଇଟା ଖାନଦାନୀ ହାର। ଇଟା ନାଇଁ ଦେଇ ହୁଏ।
ନନୀର।
ହଁ। ଇଟା। ହେଟା। ସେଟା ବାଘ ଆଖି ନା କରବ।
ବନିର। କାଁ ବୋଲି କହିଥିଲେ ଭଉଣୀ ମାନଙ୍କର ନାଁ ବୋଲତ? ହଁ? ତମେ ନାଇଁ ଜାନି କାଁ ବୋଲି?
ହଁ, ଜାନିଥିଲେ ଆର୍ ପଚରେଇଥିନୁ କାଁ ଗୋ ମାଇ।
ହେ ନନୀର, ତାହେଲେ କହିଦେମା ଲୋ ନନୀ। କହିଦେଲେ ଯିବେ କାଇଁ ବୁଝ ତ।
ଆଗୋ କୁହ ତ।
କୁହ ତ ବୋଇଲେ ଲୋ।
ନନୀର, ତାହେଲେ କହିଦେମା ଲୋ ବନି। ଆଗୋ ଧୀର ମନେ ଶୁଣ ସାଧୁ ସୁଜ୍ଞ ଜନ, ରାଧା ଜନ୍ମ ବିବରଣ। ଆଗୋ ସୁପକ ସୁପ୍ରଭା ବେନି ପତି ପତ୍ନୀ। ଆଗୋ ସୁପକ ସୁପ୍ରଭା ବେନି ପତି ପତ୍ନୀ। ଆର ପୁତ୍ରିକ ଥିଲେ ଜାଣ ଗୋ ମୋହନ। ଥୟ ନାହିଁ ତାଙ୍କ ମନ। ଥୟ ନାହିଁ ତାଙ୍କ ମନ ଗୋ ମୋହନ। ଥୟ ନାହିଁ ତାଙ୍କ ମନ। ଆଗୋ ସୁପ୍ରଭା ବାବୁ ଗୋ।
ହଁ, ହଁ।
ଆଗୋ ସୁପ୍ରଭା ନାମ ମନଶିଳା ବ୍ରହ୍ମାକୁ ତପସ୍ୟା କଲେ। ଆଗୋ ହଂସ ବାହନରେ ବ୍ରହ୍ମା ଆସି ତହୁଁ। ଆଗୋ ହଂସ ବାହନରେ ବ୍ରହ୍ମା ଆସି ତହୁଁ। ଆ ସୁପ୍ରଭାକୁ ବର ଦେଲେ ଗୋ ମୋହନ। ଦ୍ୱାଦଶ କନ୍ୟା ଜନ୍ମିଲେ।
ତାହେଲେ ଭଉଣୀ ମାନଙ୍କ ନାମ ଧ୍ୟାନ ଦେଇକି ଶୁଣୁଥାନ ବୋଲଛେ। ଆଗ ପ୍ରଥମ ଝିଅର ଶ୍ରଦ୍ଧା ନାମ ତାର, ଦ୍ୱିତୀୟ କନ୍ୟା ଯେ ସତୀ। ଆଗ ତୃତୀୟ ଭଗିନୀ ନାମ ଭାନୁମତୀ, ଆଗ ତୃତୀୟ ଭଗିନୀ ନାମ ଭାନୁମତୀ। ଆ ଚତୁର୍ଥରେ ଖ୍ୟାତି ଗୋ ମୋହନ। ପଞ୍ଚମରେ ଇନ୍ଦୁମତୀ। ବାବୁ ଗୋ।
ହଁ, ହଁ।
ତାହେଲେ ଆହୁରି କହି ଯାଉଛେଁ ଗୋ ବାବୁ।
ହଁ, ହଁ।
ମୋର ଷଷ୍ଠରେ ଭଉଣୀ ନା କାଇଁ ନା ଯେ କହି ଯାଉଛେଁ।
ହଁ, ହଁ।
ବାବୁ ଗୋ।
ମାଇ ଗୋ।
ଆଗ ଷଷ୍ଠରେ କାନ୍ତି, ସପ୍ତମରେ ଉନ୍ନପ୍ରଭା, ଅଷ୍ଟମରେ ଆଭା, ନଅରେ ଶିଳାବାଳୀ, ଦଶମେ ରୁଦ୍ରାଣୀ, ଆରେ ଏକାଦଶେ ବିଷ୍ଣୁ ପ୍ରଭା ଗୋ ମୋହନ। ଦ୍ୱାଦଶେ ମୋ ନାମ କାନ୍ତା। ଦ୍ୱାଦଶେ ମୋ ନାମ କାନ୍ତା ଗୋ ମୋହନ। ଦ୍ୱାଦଶେ ମୋ ନାମ କାନ୍ତା। ବାବୁ ଗୋ।
ହଁ, ହଁ।
ହେଲେ ମତେ କେନ୍ତା କରିଥିଲେ ଜାନଛ?
ହଁ, ହଁ।
ଆଗୋ ସୁନ୍ଦରୀ ଭାବି ମଞ୍ଜୁଷାରେ ଭରି ଯମୁନାରେ ଦେଲେ ମେଲି। ଆଗୋ 84 ଯୋଜନ ସେଇ ପଦ୍ମେ ଭାସିଣ। ଆଗୋ 84 ଯୋଜନ ମଞ୍ଜୁଷାରେ ଭାସିଣ। ଲାଗିଲି ପଦ୍ମ ବନରେ ଗୋ ମୋହନ। ଦ୍ୱାଦଶ କୋଣରେ। ବାବୁ ଗୋ।
ମାଇ ଗୋ।
ଯେତେବେଲେ ସେ ପଦ୍ମ ବନରେ ଭସେଇ ଦେଇଥିଲେ, ସେନୁ କେନ୍ତା ହେଇଯାଏ ଜାନଛ?
ହଁ।
ଆଗ 16 ଦିବସ ସେଇ ପଦ୍ମେ ବାସ, ଧର୍ମ ଦେଲେ ଅନ୍ନ ପାଣି। ବାବୁ ଗୋ।
ହଁ, ହଁ।
ଆଗ 16 ଦିବସ ସେଇ ପଦ୍ମେ ବାସ, ଧର୍ମ ଦେଲେ ଅନ୍ନ ପାଣି। ଆଗ ଧର୍ମ ରଶ୍ମି ତେଜ ସୁନ୍ଦରୀ ଦିଶିଲି, ଆଗ ଧର୍ମ ରଶ୍ମି ତେଜ ସୁନ୍ଦରୀ ଦିଶିଲି। ଆର୍ ପ୍ରାୟ ସ୍ୱର୍ଗ ବିଳାସିନୀ ଗୋ ମୋହନ। ଦିଶିଲି ଚନ୍ଦ୍ରବଦନୀ। ବାବୁ ଗୋ।
ହଁ, ହଁ।
କାହିଁ ଜାନଛ? ବାବୁ ଗୋ।
ମାଇ ଗୋ।
ଆଗୋ ଧର୍ମ ବିଚାରିଣ ମତେ ବଇଲେ, କୃଷ୍ଣ ହେବ ତୋର ପତି। ବାବୁ ଗୋ।
ହଁ, ହଁ।
ଆଗୋ ଧର୍ମ ବିଚାରିଣ ମତେ ବଇଲେ, କୃଷ୍ଣ ହେବ ତୋର ପତି। ଆଗୋ ରାଧା ବୋଲି କରି ଧର୍ମ ଦେଇଥିଲେ, ଆଗୋ ରାଧା ବୋଲି କରି ଧର୍ମ ଦେଇଥିଲେ। ଯୁଗେ ଯୁଗେ ଥିବ କୀର୍ତ୍ତି ଗୋ ମୋହନ। ରାଧା କୃଷ୍ଣ ଏକ ମୂର୍ତ୍ତି। ରାଧା କୃଷ୍ଣ ଏକ ମୂର୍ତ୍ତି ଗୋ ମୋହନ।
ପଦ ଯୋଡ଼ିଛି। ଯେ ବନିଲ ହେରା କି ନାଇଁ ଯେନ୍ ହାଇ ବୁଝ ତ।
ନା ଗୋ ବାବୁ ମାନେ ଗୋ।
ହଁ, ହଁ।